ଆଉ ବାବାଙ୍କର ଯେତେବେଳେ ମନ୍ତ୍ର ଫନ୍ତ୍ର କିଛି ନ ଶୁଭିଲା, ସିଏ ସେଠୁ କାଟିକି ଖୋଲିଦେଲେ। କାଟିକି ଖୋଲିଦେଲା ପରେ ବାବା ସେତେବେଳକୁ ଶୂନ୍ୟରେ, ୩ ଫୁଟ ଶୂନ୍ୟରେ ବସିଛନ୍ତି।
ବାବା କ'ଣ ଖାଉଛନ୍ତି, ଝାଡ଼ା ଯାଉଛନ୍ତି, ପରିସ୍ରା କରୁଛନ୍ତି, କିଛି ନାହିଁ। ତା ଭିତରେ 7 ଦିନ ରହିଲେ ମରିଗଲାଣି କି, ଏଇଆ ଭାବିକିରି ସେତେବେଳେ ସବୁ ମାନେ ବହୁତ ଅଶିକ୍ଷିତ ଲୋକ ସବୁ ଥିଲେ।
ଯଦି ଗାଈ ହଜି ଯାଇଥିବ, ସେ ନଡ଼ିଆ ଦେଲେ ପାଇବ। ଏମିତି ବି ଠାକୁରଙ୍କର ଯଦି କାହାର ଭୋଜି ଭାତ ହେଉଥିବ, ବର୍ଷା ଯେଉଁ ଜୋର ହେଉଥିବ, ଠାକୁରଙ୍କ ପାଖରେ ଯେଉଁ ଜାଉଁଳି ନଡ଼ିଆ ଯାଚିଦେବେ ଠାକୁରଙ୍କ ନାଁରେ, ସେ ସେଇ 2 ଘଣ୍ଟା ପାଇଁ ବର୍ଷା ସେ ଏରିଆରେ ହେବନି।
ଶିଶୁପାଳଗଡ଼ରୁ ଚୋଡ଼ଙ୍ଗଗଡ଼, ଯେଉଁ କ୍ଷେତ୍ରକୁ ଘେରି ରହିଥିଲା 8 ଗଡ଼, ସେ ଏକାମ୍ର କ୍ଷେତ୍ରର 3 ଶତାବ୍ଦୀ ପ୍ରାଚୀନ ଏମିତି ଜଣେ ସନ୍ଥ ସିଦ୍ଧ ପୁରୁଷ, ଯିଏ ଆଜି ବି ପୂଜ୍ୟ ପ୍ରଣମ୍ୟ, ଆଜି ବି ନମସ୍ୟ, ଆଜି ବି ବିଲକ୍ଷଣୀୟ ବନ୍ଦନୀୟ। ସେତେବେଳେ ଏ ଅଞ୍ଚଳଟି ଘଞ୍ଚ ଅରଣ୍ୟ ଥିଲା, ଆଉ ତା ଭିତରେ ଏକାମ୍ର କ୍ଷେତ୍ର ଏବେ ଭୁବନେଶ୍ୱର। ପ୍ରାଚୀନ ନାଁ କିନ୍ତୁ ଏକାମ୍ର କ୍ଷେତ୍ର। ଆଉ ଏକାମ୍ର କ୍ଷେତ୍ରର ଗାଁ ଯାହାକୁ ପ୍ରାକୃତିକ ଅଞ୍ଚଳ କହିପାରିବା, କାରଣ ଉତ୍କଳୀୟ ପ୍ରଥା, ପରମ୍ପରା, ସଭ୍ୟତା ଏ ସଂସ୍କୃତିର ସୁନ୍ଦରୀୟ ସମ୍ମିଶ୍ରଣ ହେଉଛି ସହର କଡ଼ରେ ଥିବା ଏ ଗାଁ ସୁନ୍ଦରପଦା, ଯେଉଁଠି ଦଧିବାମନ ଅଛନ୍ତି, ସୁନ୍ଦରେଶ୍ୱର ମହାଦେବ ଅଛନ୍ତି ଏବଂ ରହିଛି ଏମିତି ଏକ ସନ୍ଥଙ୍କ ସମାଧି, ଯାହାଙ୍କ ମହିମା ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ। ସମସ୍ତ ଯୁଗପୁରୁଷ ଜନ୍ମରୁ ଅଲୌକିକ ଶକ୍ତିର ଅଧିକାରୀ ନଥାନ୍ତି। କିଏ ବାଲ୍ୟ, କିଏ ଯୁବକ, ଏପରିକି କିଏ ପରିଣତ ବୟସରେ ମଧ୍ୟ କୌଣସି ଦୈବୀ ଶକ୍ତିର ଆଶୀର୍ବାଦରୁ ସିଦ୍ଧିଲାଭ କରି ସମାଜ କଲ୍ୟାଣରେ ନିଜକୁ ନିୟୋଜିତ କରିବାର ଉଦାହରଣ ଆମ ଇତିହାସରେ ଅନେକ ରହିଛି। ଏଇଭଳି ଏକ ଉଦାହରଣ ହେଉଛି ସୁନ୍ଦରପଦାର ଶ୍ରୀ ଶ୍ରୀ ଠାକୁର ଗୋଖିବାବା। କେହି କେହି କହନ୍ତି ଗୋଖିବାବା ହେଉଛନ୍ତି ଶିବ। ଯଦି ଆପଣ ଏଠାକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଲାଗିବ ଏହା ଏକ ଶିବଲିଙ୍ଗ ସଦୃଶ, କିନ୍ତୁ ପ୍ରକୃତରେ ଏ କୌଣସି ଶିବଲିଙ୍ଗ ନୁହେଁ, ବରଂ ଏହା ହେଉଛି ଗୋଖୀ ବାବାଙ୍କର ସମାଧି ପୀଠ। ତାହେଲେ କିଏ ସେ ଗୋଖୀ ବାବା, କିଏ ସେ ମହାପୁରୁଷ ଯାହା ପାଇଁକି ଲୋକ ଆଜି ପୂଜା କରିବାକୁ ଲାଗିଛନ୍ତି? ତାହେଲେ ଆସନ୍ତୁ ଦେଖିବା।
ସେ ବାବା ପ୍ରଥମେ ମାନେ ଏଠି ଗୋଟେ ସବୁ ଜଙ୍ଗଲ ଢାଳ ସବୁ ଗାଈ ଚରଉଥିଲେ। ଗାଈ ଚରେଇବା ଅବସ୍ଥାରେ ମାନେ ସାଧୁଙ୍କ ସଂସ୍ପର୍ଶରେ ଆସିଲେ। ସଂସ୍ପର୍ଶରେ ଆସିବାରୁ ତାଙ୍କର ଗୋଟେ ଆଗ୍ରହ ହେଲା ସାଧୁଙ୍କଠୁ କିଛି ଶିଖିବା, ଜାଣିବା। ତେଣୁକରି ସେମାନେ ଜାଣିବାକୁ ଇଚ୍ଛା କଲେ ଏବଂ ଶିଖିଲେ। ଶିଖିଲା ପରେ ଲୋକମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇଲେ ଯେ ଏମିତି ଭଲରେ ଇଏ କର, ସେ କର, ସବୁ ଭଲ ନୀତି ଉପଦେଶ ଲୋକଙ୍କୁ ଦେଲେ। ପ୍ରଥମେ ସେ ଗାଈ ଚରଉଥିଲେ। ଗାଈ ଚରେଇବା ଇଏରେ ଗାଈ ଚରେଇକି ଏମିତି ଚଳନ୍ତି ଏମିତି। ତାପରେ କ'ଣ ହେଲା ନା, ତିନି ଜଣ ସାଧୁଙ୍କ ସାଙ୍ଗରେ ତାଙ୍କର ଦେଖା ହେଲା। ତାଙ୍କ ସଂସ୍ପର୍ଶରେ ଆସିକିରି ସେ ବହୁତ ପ୍ରକାର ଅର୍ଜନ କଲେ ପରେ ତାଙ୍କର ଗୋଟେ ଆଗ୍ରହ ହେଲା ଯେ ନାଇଁ, ଏଇ ବିଷୟରେ ମୁଁ ଯିବି, ଇଏ କରିବି। ତାପରେ ତାଙ୍କର ଜ୍ଞାନ କିଛି ଅଧିକ ପରିମାଣରେ ହେବାରୁ ସେ ଲୋକଙ୍କୁ ସବୁ ଜ୍ଞାନ ବାଣ୍ଟିଲେ ବଢ଼େଇକି। ତାପରେ ଏଠି ଗୋଟେ ମାନେ ବିଲ ଭିତରେ ଗୋଟେ ଗଡ଼ିଆ ଭଳିଆ ଗୋଟେ ଖାଲଟେ ଅଛି। ସେଠି ଗୋଟିଏ ସବୁଦିନ ଯାଆନ୍ତି ଗାଧେଇବାକୁ। ସେ ବିଲରେ ମାନେ ଏମିତି ବାଡ଼ ଥାଏ, ଫସଲ ଖାଇବ ବୋଲି ଗାଈ। ଇଏ ସବୁଦିନ ବାଡ଼ ଉପାଡ଼ିକି ଯିବେ, ଖାଇବେ, ଯାହାଫଳରେ କି ଗୋରୁ ଗାଈ ପଶିକି ତାଙ୍କ ଫସଲ ସବୁ ନଷ୍ଟ କରିଦିଅନ୍ତି। ତେଣୁ ସେ ଯୋଉ ମୁସଲମାନ ଲୋକ ତା ବିଲ ସେ ଦିନେ ଜଗିକି ରହିଲା। କହିଲା, କିଏ ସେ ବାଡ଼ ଉପାଡୁଛି? ଦେଖିଲା ଯେ ବାବା ଗାଧୋଉଛି। କହିଲା, ଯାଇକି ଏମିତିଆ କରିକି ମୋ ଫସଲ ସବୁ ନଷ୍ଟ ହଉଛି। ବାବା କହିଲେ, ଦେଖେ, ମତେ ଟିକେ ଗାଧୋଇବାକୁ ଭଲ ଲାଗୁଛି, ଆଉ ତୁ ଏ ବାଡ଼ ଉପାଡ଼ିଲେ ଗୋରୁ ଗାଈ ଆଉ ପଶିବେନି, କିନ୍ତୁ ମୁଁ ଏଠି ଗାଧେଇବି। ତାପରେ ଏଠି ସବୁ ଲୋକମାନଙ୍କୁ ସବୁ ଖାଇବାକୁ ଦେଉଛନ୍ତି। ତାପରେ ଏଠି ବାବା ଆମର ଏଇ ଜାଗାରେ କଣ ଘରେ ମାନେ ତପସ୍ୟା କରୁଥିଲେ, ଧ୍ୟାନରେ ବସିଥିଲେ। ଲୋକମାନଙ୍କୁ କହିଲେ, ଯେତେବେଳେ ଯେଉଁ ଲୋକମାନେ ଥିଲେ ତାଙ୍କୁ କହିଲେ ଯେ ଯାଇକିରି ତମେ କବାଟ ଖୋଲିବନି। ବାବା 5-7 ଦିନ ରହିଲା ପରେ ଲୋକମାନେ ଭାବିଲେ ଯେ ବାବା କ'ଣ ଖାଉଛନ୍ତି, ଝାଡ଼ା ଯାଉଛନ୍ତି, ପରିସ୍ରା କରୁଛନ୍ତି, କିଛି ନାହିଁ, ତା ଭିତରେ 7 ଦିନ ରହିଲେ କ'ଣ ମରିଗଲାଣି କି? ଏହା ଭାବିକିରି ସେତେବେଳେ ସବୁ ମାନେ ବହୁତ ଅଶିକ୍ଷିତ ଲୋକ ସବୁ ଥିଲେ, ସେମାନେ ସବୁ କ'ଣ କଲେ ନା କବାଟଟା ଖୋଲିଦେଲେ। ଖୋଲିଦେଲେ, ବାବା ସେତେବେଳକୁ ଆସନରୁ ଉଠି ଯାଇଥିଲେ ଉପରକୁ, ମାନେ ତାଙ୍କ ତପସ୍ୟା ବଳରେ ଉପରକୁ ଉଠି ଯାଇଥିଲେ, ତାକୁ ପଡ଼ିବ।
ପ୍ରାୟ 250ରୁ 300 ବର୍ଷ ତଳେ ଗୋଖୀଦାସ ବାଲ୍ୟକାଳରୁ ନିଜ ପିତାମାତାଙ୍କୁ ହରାଇ ସୁନ୍ଦରପଦା ନିକଟସ୍ଥ ପୋଖରୀପୁଟ ଗ୍ରାମରେ ବାସ କରୁଥିଲେ। ଅନାଥ ଗୋଖୀଦାସ ଗୋଚାରଣ ବୃତ୍ତିକୁ ଆପଣାଇ ଗୁଜୁରାଣ ମେଣ୍ଟାଉଥିଲେ। ଏକଦା ତିନି ଜଣ ସନ୍ଥଙ୍କର ସାନ୍ନିଧ୍ୟ ତାଙ୍କ ଜୀବନର ଗତିପଥକୁ ପରିବର୍ତ୍ତନ କରିଦେଲା। ତୃଷାର୍ତ୍ତ ସନ୍ଥତ୍ରୟଙ୍କ ତୃଷ୍ଣା ନିବାରଣ ପାଇଁ ସେମାନଙ୍କର ପରାମର୍ଶରେ ସେ ଗୋଟିଏ ଛଡ଼ା, ଅର୍ଥାତ୍ ଯେଉଁ ଗାଈ ପୂର୍ବରୁ କେବେ ପ୍ରସବ କରିନଥାଏ, ନିକଟରୁ ଦୁଗ୍ଧ ଦହନ କରି ସେମାନଙ୍କୁ ପ୍ରଦାନ କଲେ। ଏହି ଘଟଣାରେ ଚକିତ ଗୋଖୀଦାସ ସନ୍ଥତ୍ରୟଙ୍କୁ ଭକ୍ତିପୂଜା ପ୍ରଣିପାତ କରି ସେମାନଙ୍କ ସଙ୍ଗରେ ସିଦ୍ଧିଲାଭ ପାଇଁ କେଉଁଆଡ଼େ ଚାଲିଗଲେ। କିଛି ବର୍ଷ ପରେ ଗୋଖୀଦାସ ସୁନ୍ଦରପଦା ପ୍ରତ୍ୟାବର୍ତ୍ତନ କଲେ। ତାଙ୍କର ବେଶଭୂଷା ଏବଂ ଚାଲିଚଳନୀରେ ଜଣେ ସିଦ୍ଧପୁରୁଷର ଛାପକୁ ଲକ୍ଷ୍ୟ କରି ଲୋକେ ତାଙ୍କୁ ଗୋଖୀ ବାବା ନାମରେ ନାମିତ କଲେ।
ଏ 300-400 ବର୍ଷ ତଳର ଘଟଣା। ସିଏ ରହୁଥିଲେ ଏଠି, ଏଇଠି ରହୁଥିଲେ। ସେ ଗାଈ ଚରେଇ ଜୀବନ ଜୀବିକା ନିର୍ବାହ କରୁଥିଲେ। ଏମିତି ଦିନକର ଗାଈ ଚରଉଛନ୍ତି, ତାଙ୍କୁ ତିନି ଜଣ ସାଧୁ ବାବା ଆସି ତାଙ୍କୁ କହିଲେ, ବାବା, ସେଠି ପାଖ ଆଖରେ ପାଣି ନଥିଲା, ଖରାଦିନ ଶୋଷ ହେଉଛି। କହିଲେ, ବାବା, ଆମକୁ ଶୋଷ ଲାଗୁଛି, ଆମକୁ ଟିକେ କ୍ଷୀର ଦିଅ, ଗାଈ ଦୁହିଁକି କ୍ଷୀର ଦିଅ। ଆଉ ମୋର ତ କେହି ଗାଈ, ଗୋଖୀ ବାବା ସେଠୁ କହିଲେ, ମୋର ତ ଦୁଆଁଳିଆ ଗାଈ ନୁହଁ, କେମିତି କ'ଣ କରିବି ନା? ସେଠୁ ସେ ସାଧୁ ବାବା ଭିତରୁ ଜଣେ ବାବା କହିଲେ, ସେ ଛଡ଼ାଟାକୁ ଦେଖେଇଲେ, କହିଲେ, ସେ ଛଡ଼ାଟାକୁ ଦୁହିଁକି ଦିଅ। ସେ ସବୁ ବାବା ଗୋଖୀ ବାବା ସବୁ ଛଡ଼ାଟାକୁ ଦୁହିଁଲେ, ହେଲେ କ୍ଷୀର ବାହାରିଲା। କ୍ଷୀର ବାହାରିବା ପରେ ସେ କ୍ଷୀର ଦେଲେ ତାଙ୍କୁ, ସେ କ୍ଷୀର ପିଇଲେ। ସେ ସାଧୁ ବାବା ତିନି ଜଣ ସେ ପଳେଇଲେ, ତାଙ୍କର ସେ ପଳେଇଲେ। ଗୋଖୀ ବାବା ସେଠୁ ଚିନ୍ତା କଲେ, ଇଏ ବାବା କିଏ? ମୋ ଛଡ଼ାଟାକୁ କହିଲେ ଦୁହିଁବା ପାଇଁ, କ୍ଷୀର ବାହାରିଲା। ହଁ, ସେ ସେଠୁ ବାବା ସେଠୁ ଖୋଜିଲେ, ବୁଲିଲେ, ବାବା ଜାଣିଲେ ଯେ ମୁଁ ଏଇ ଆସିଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ତିନି ଜଣ ବାବା ଆସିଥିଲେ। ଆଉ ତେଣୁ ସିଏ ଏଠା ଛାଡ଼ିକି ଗଲେ, କିଛି ଦିନ ଏଟା ଛାଡ଼ିକି ପଳେଇଲେ। ଏବଂ ବାବା ତାଙ୍କୁ ଖୋଜିଲେ, ଖୋଜିଲେ, କିଏ ସେ ଆସିଥିଲେ, କ'ଣ, କେଉଁ ବାବା କ'ଣ। ସେଠୁ ନିଜେ ସେଠୁ ବହୁତ ଦିନ ପରେ ଏଠିକି ଫେରିଲେ। ଫେରିଲା ପରେ ସେତେବେଳକୁ ବାବାଜୀ ହେଇଯାଇଛନ୍ତି। ବାବାଜୀ ହେଇଛି, ସେଠୁ ଆସିକି ଏଠି ରହିଲେ। ସେଠୁ କିଛି ଦିନ ରହିବା ପରେ ତାଙ୍କର ଯେତେବେଳେ ସେ ଜାଣିଲେ ଯେ ସିଦ୍ଧ ପୁରୁଷମାନେ ଜାଣିପାରନ୍ତି ତ ସିଦ୍ଧି ତାଙ୍କର ହେବା ପାଇଁ ଯେତେବେଳେ ସିଦ୍ଧି ପାଇବେ ସେ ଜାଣିଦେବେ, ଜାଣିପାରନ୍ତି। ସେଠି ଯେତେବେଳେ କହିଲେ, ମୁଁ ତାଙ୍କର ଯିଏ ଯାହା ସହିତ ବସା ଉଠା କରନ୍ତି ତାଙ୍କୁ କହିଲେ, ମୁଁ ଏଠି ବସିବି, ଧ୍ୟାନରେ ବସିବି, 21 ଦିନ ଧ୍ୟାନରେ ବସିବି, ତ ଏ ତାଟି ଖୋଲିବନି। ଏଟା ଚାଳିଆ ଖଣ୍ଡେ କରିକି ତ ରହୁଥିଲେ ନା, ସେ ତାଟି ଖୋଲିବନି।
ଏ ଯେଉଁଦିନ 18 ଦିନ ଯେଉଁଦିନ ହେଇଛି, ସେଦିନ ଆଉ ବାବାଙ୍କର ଯେତେବେଳେ ମନ୍ତ୍ର ଫନ୍ତ୍ର କିଛି ନ ଶୁଭିଲା, ସିଏ ସେଠୁ କାଟିକି ଖୋଲିଦେଲେ। କାଟିକି ଖୋଲିଦେଲା ପରେ ବାବା ସେତେବେଳକୁ ଶୂନ୍ୟରେ, 3 ଫୁଟ ଶୂନ୍ୟରେ ବସିଛନ୍ତି, ପଦ୍ମାସନରେ ବସିଛନ୍ତି, 3 ଫୁଟ ଶୂନ୍ୟରେ ବସିଛନ୍ତି। ସେଠୁ ତଳକୁ ଲାଗିଗଲେ ତାଙ୍କୁ, ସେଠୁ ବିରକ୍ତ ହେଲେ, ମୋର ତ ଅଧା ରଖିଦେଲି ସବୁ, ମୋର ଅଧା ରହିଲା ହେଇଗଲା, ଆଉ ମୁଁ ଏଠି ସମାଧି ନେବି, ମୁଁ ଏଠି ଦେହତ୍ୟାଗ କରି ସମାଧି ଏଠି ନେବି। ତାଙ୍କୁ ଏଠି ଯେଉଁଦିନ ସମାଧି ଦିଆହେଉଛି, ସେଦିନ ସିଏ ପୁରୀ ଯାଇଥିଲେ, ଲୋକ ଯାଇଥିଲେ ପୁରୀ, ଲୋକ ପୁରୀ 22 ପାହାଚରୁ ଉଠୁଛନ୍ତି, ବାବା 22 ପାହାଚରୁ ଗଡ଼ୁଛନ୍ତି। ଆଉ ଦେଖିଲେ ବାବା କ'ଣ ଆଡ଼େ ବୁଲୁଛନ୍ତି ନା, ଯା ତୁମ ଗାଁରେ କ'ଣ ଲୀଳା ହେଉଛି ଯାଅ ଦେଖିବ। ତାପରେ ଚନ୍ଦ ଖଣ୍ଡଗିରି ଜଙ୍ଗଲ ଭିତରୁ କାଠ କାଟିବାକୁ ଯାଇଥିଲେ, ଶଗଡ଼ ସବୁ ନେଇକି ସେ କାଠ କାଟିବାକୁ ଯାଇଥିଲେ। ସେତେବେଳକୁ ବାବା ଜଙ୍ଗଲରେ ବୁଲୁଛନ୍ତି। ସେମାନେ ସେଠୁ କହିଲେ, ବାବା କ'ଣ ଜଙ୍ଗଲ ଭିତରେ ଏକୁଟିଆ ବୁଲୁଛନ୍ତି? ଆଉ ନା, ଯାଅ ତୁମ ଗାଁରେ କ'ଣ ଲୀଳା ହେଉଛି ଯାଅ ଦେଖିବ। ଏମିତି ସବୁ ଯିଏ ସବୁ ବାହାରେ, ଆମ ଗାଁର ଯେତେ ସବୁ ଯେଉଁ ଲୋକ ସବୁ ବାହାରେ ଥିଲେ, ସେମାନେ ସବୁ ସେମାନଙ୍କ ସବୁ ବାବା ଦେଖା ଦେଇଛନ୍ତି।
ପ୍ରତ୍ୟେକ ଦିନ ଭୋର 4ଟା ବେଳକୁ ଗୋଖିବାବା ଏକ ଗାଡ଼ିଆକୁ ସ୍ନାନ ନିମନ୍ତେ ଯାଉଥିଲେ, ଯାହା ଏବେ ଗୋଖିଚୁଆ ନାମରେ ନାମିତ। ତାଙ୍କ ଯିବା ବାଟରେ ଏକ ମୁସଲମାନ ଚାଷ ଜମି ପଡ଼ୁଥିଲା। ପ୍ରତ୍ୟେକ ଦିନ ବାବା ସେହି ଚାଷ ଜମିର ବାଡ଼ ଭାଙ୍ଗି ସ୍ନାନ କାର୍ଯ୍ୟ ସମାପନ କରୁଥିଲେ।
କ'ଣ କରନ୍ତି, ସେ ବାଡ଼କୁ ଟିକେ ଆଡ଼େଇକିରି ଆସନ୍ତି, ଏଠି ଗାଧେଇକି ଯାଆନ୍ତି। ଯେଉଁଠି ବାବା ଆଡ଼େଇକି ଆଡ଼ାନ୍ତି, ସେଇଠି ଷଣ୍ଢ ଗୋରୁ ଗାଈ ପଶିକି ସେ ଫସଲ ନଷ୍ଟ କରିଦିଅନ୍ତି, ଫସଲ ଖାଇଦିଅନ୍ତି, ନଷ୍ଟ କରନ୍ତି। ମୁସଲିମ କ'ଣ କଲା, ଦେଖିଲା ଏଇଠି କିଏ ଆଡ଼େଇକି ଯାଉଛି ଆଉ ଏଠି ଗୋରୁ ଗାଈ ପଶିକି ଖାଉଛନ୍ତି। ସେ ସବୁ ଜଗିକି ବସିଲା, ଜଗିକି ବସିଲା, କିଏ ସେ ଆଡ଼େଇକି ଯାଉଛି ଦେଖିବା ପାଇଁ। ବାବା ସେଠୁ ରାତି 4ଟାରେ ଯେତେବେଳେ ଗାଧେଇବାକୁ ଆସିଲେ, ମୁସଲିମ ସେଠୁ ବାବାଙ୍କୁ ଗାଳିମନ୍ଦ କଲା। ବାବା କାହିଁକି ମୋ ବାଡ଼ ଆଡ଼େଇକି କାହିଁକି ଯାଉଛ? ବାବାଙ୍କୁ ଗାଳିମନ୍ଦ କଲା। ବାବା ସେଠୁ କହିଲେ, ଦେଖେ, ମୋତେ ଗାଳିମନ୍ଦ କରନି, ଯାହା ତୋର କ୍ଷତିପୂରଣ ହେବ ମୁଁ ଦେବି, ସେ ମୋତେ ବାଡ଼ଟା ବନ୍ଦ କରନି, ମୁଁ ଗାଧେଇବା ପାଇଁ ଯିବା ପାଇଁ ମୋତେ ଅସୁବିଧା ହେଉଛି। ସେଠୁ ମୁସଲିମ ସେଠୁ ରହିଲା, ଚୁପ୍ ହେଇକି ରହିଲା। ଇଏ ବାବା ସେଠୁ ଗଲେ, ସେ ମୁସଲିମ ଗଲା। ସେଇଦିନଠୁ ସେ ଇଏ ଜମିକି ଷଣ୍ଢ ଗୋରୁ ଗାଈ ଆସିକି ଆଉ ଫସଲ ନଷ୍ଟ କରନ୍ତି ନାହିଁ। ତେଣୁ ମୁସଲିମ ମଧ୍ୟ ବାବାଙ୍କୁ ବିଶ୍ୱାସ କରନ୍ତି, ଆସିକି ନଡ଼ିଆ ବାଡ଼ାନ୍ତି, କ୍ଷୀର ଢାଳନ୍ତି। ମକର ସଂକ୍ରାନ୍ତି ଦିନ ବହୁତ ମୁସଲିମ ଆସିକିରି ଏଠି କ୍ଷୀର ନଡ଼ିଆ ସବୁ ଢାଳିକି ଦିଅନ୍ତି ଆଉ ବାବାଙ୍କ ପ୍ରସାଦ ମଧ୍ୟ ଖାଆନ୍ତି।
ଗ୍ରାମବାସୀଙ୍କୁ ଛୋଟ ବଡ଼ କାମରେ ସାହାଯ୍ୟ, ଛୋଟ ଛୋଟ ସମସ୍ୟାର ସମାଧାନ କରିବା, ରୋଗ ବ୍ୟାଧିର ଉପଶମ ପାଇଁ ଲୋକଙ୍କୁ ପରାମର୍ଶ ଦେବା, ସେବା କରିବା, ଛୋଟ ଛୋଟ ପିଲାଙ୍କୁ ଆଦର କରିବା ଇତ୍ୟାଦି ତାଙ୍କର ନୀତିଦିନିଆ କାର୍ଯ୍ୟରେ ପରିଣତ ହୋଇଯାଇଥିଲା। ନିଜର ଅଲୌକିକ ଶକ୍ତି ମାଧ୍ୟମରେ ସେ ଲୋକଙ୍କୁ ହଜିଲା ଦ୍ରବ୍ୟ ମିଳିବାର ସାହାଯ୍ୟ କରିବା ସହ ଗ୍ରାମରୁ ମହାମାରୀକୁ ହଟାଇବା ପାଇଁ ପଦକ୍ଷେପ ଗ୍ରହଣ କରୁଥିଲେ।
ଠାକୁରଙ୍କର ତ ଅନେକ ମହିମା ଅଛି, ସେଥିରୁ ଗୋଟେ ମହିମା ମୁଁ କହୁଛି। ଆମ ସ୍ୱାମୀ ବିବେକାନନ୍ଦ କଲେଜରେ ଭୀମସେନ ବିଶ୍ୱାଳ ବୋଲି ଜଣେ ସାର୍ ଥାଆନ୍ତି, ସେ ଟିଓ। ତାଙ୍କର ଗୋଟେ ଡକୁମେଣ୍ଟ କୁଆଡ଼େ ହଜିଗଲା, ଖୋଜି ପାଇଲେନି। ମୁଁ କହିଲି, ତୁମେ ଗୋଖୀ ବାବାଙ୍କୁ ଏଇଠି ଚପଲ କାଢ଼ିକି ଗୋଟେ ନଡ଼ିଆ ଯାଚ। ତ ସେ ନଡ଼ିଆଟି ଯାଚିଲେ। ସେ ନଡ଼ିଆ ଯାଚିବା, ମୁଁ ସେଇଦିନ ରାତିରେ ସ୍ୱପ୍ନରେ ଦେଖିଲି, ମୋତେ ଜଣେ କହୁଛନ୍ତି, ଆରେ ସେ ଯେଉଁ ସାର୍ଙ୍କ ଫାଇଲଟା ତମ ଗଡ଼ରେଜର ତୃତୀୟ ଥାକରେ ଅଛି। ମୁଁ ସାର୍ଙ୍କୁ ଯାଇ କହିଲି, ମୁଁ କହିଲି, ସାରେ, ସେ ଠାକୁର କହିଲେ ତୃତୀୟ ଥାକ ଦେଖ। ସେ ତୃତୀୟ ଥାକ ଦେଖୁ ଦେଖୁ ସତକୁ ସତ ବାହାରିଲା। ଆଉ ଏଇ ପାଇଗଲେ। ସେ ବହୁତ ଖୁସି ହେଇଗଲେ। ସଙ୍ଗେ ସଙ୍ଗେ ମୋତେ 50 ଟଙ୍କା ଦେଇ କହିଲେ ଯେ ଯା ବାଡ଼େଇ ଦେବ, ନଡ଼ିଆ ଗୋଟେ ବାଡ଼େଇ ଦେବ। ଏମିତି ବହୁତ ଅନୁଭୂତି ଅଛି। କାହାର ଯଦି ଗାଈ ହଜି ଯାଇଥିବ, ସେ ନଡ଼ିଆ ଯଦି ପାଇବ। ଏମିତି ବି ଠାକୁରଙ୍କର ଯଦି କାହାର ଭୋଜି ଭାତ ହେଉଥିବ, ବର୍ଷା ଯେଉଁ ଜୋର ହେଉଥିବ, ଠାକୁରଙ୍କ ପାଖରେ ଯେଉଁ ଯାଉଁଳି ନଡ଼ିଆ ଯାଚିଦେବେ ଠାକୁରଙ୍କ ନାଁରେ, ସେ ସେଇ 2 ଘଣ୍ଟା ପାଇଁ ବର୍ଷା ସେ ଏରିଆରେ ହେବନି। ସେ ଆରାମସେ ସବୁ ବନ୍ଧୁବାନ୍ଧବ ଖାଇକି ଗଲା ପରେ ଯାଇକି ବର୍ଷା ହେବ।
ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀମାନେ ତାଙ୍କୁ ଦେବତାଙ୍କ ଅବତାର ଭାବେ ପୂଜା କରି ଆସୁଛନ୍ତି। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।